ଦର୍ଶକ ବନ୍ଧୁ, ପୌରାଣିକ ଅଧ୍ୟୟନରେ ଜଣାପଡ଼ିଛି କି ତ୍ରିଦେବଙ୍କ ନାମକରଣ ଅନୁଯାୟୀ ତିନୋଟି ଅସ୍ତ୍ର ଅତ୍ୟନ୍ତ ପୃଥିବୀର ଯେତିକି ଅସ୍ତ୍ର ରହିଛି ସବୁଠାରୁ ପ୍ରଳୟଙ୍କରୀ ଏବଂ ସବୁଠାରୁ ସାମର୍ଥ୍ୟବାନ। ସେଗୁଡ଼ିକ ହେଲା ବ୍ରହ୍ମାସ୍ତ୍ର, ନାରାୟଣାସ୍ତ୍ର ଏବଂ ପାଶୁପତ ଅସ୍ତ୍ର। ତେବେ ବ୍ରହ୍ମାସ୍ତ୍ର ଏବଂ ନାରାୟଣ ଅସ୍ତ୍ରର ଯୋଡ଼ ରହିଛି, ଅର୍ଥାତ୍ ଏଗୁଡ଼ିକୁ ଶାନ୍ତ କରାଯାଇପାରେ। ଆଉ ଏକ ସମ ତୀର ବା ନାରାୟଣ ଅସ୍ତ୍ରକୁ ନାରାୟଣ ଅସ୍ତ୍ର ହିଁ ରୋକିପାରେ, ବ୍ରହ୍ମାସ୍ତ୍ରକୁ ବ୍ରହ୍ମାସ୍ତ୍ର ରୋକିପାରେ, କିନ୍ତୁ ପାଶୁପତ ଅସ୍ତ୍ରକୁ ରୋକିବା କାହା ପକ୍ଷରେ ମଧ୍ୟ ସହଜସାଧ୍ୟ ନୁହେଁ, କାରଣ ଏହା ସ୍ୱୟଂ ଦେବଦେବ ମହାଦେବ ନିଜେ ନିର୍ମାଣ କରିଛନ୍ତି। ପ୍ରଥମେ ପାଶୁପତ ଅସ୍ତ୍ରକୁ ନିର୍ମାଣ କରି ସ୍ୱୟଂ ଶିବଶଙ୍କର ଶମ୍ଭୁ ତ୍ରିପୁରାସୁରକୁ ବଦ୍ଧ କରିଥିଲେ। ଏହା ପରେ ପରେ ସିଏ ଏହାକୁ ଭଗବାନ ପରଶୁରାମଙ୍କୁ ଦେଇ ସ୍ୱୟଂ ସାଧନାରେ ଲୀନ ହେବା ପାଇଁ ଚାଲି ଯାଇଥିଲେ। ସୁତରାଂ ପାଶୁପତ ଅସ୍ତ୍ର ଯଦି ଆମେ ପୌରାଣିକ ଅଧ୍ୟୟନକୁ ଦେଖିବା, ପ୍ରାୟ ବହୁତ କମ୍ ଜଣଙ୍କ ହାତରେ ଶୋଭା ପାଇଥାଏ, ଯେଉଁମାନେ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ଏହି ଅସ୍ତ୍ର ରଖିଥିଲେ ଏବଂ ଏହା ବିଶ୍ୱାମିତ୍ରଙ୍କ ଦ୍ୱାରା ମଧ୍ୟ ପ୍ରାପ୍ତି କରାଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦିଆଯାଇଥିଲା। ତେବେ ଆଜିର ଘଟଣାରେ ଜଣେ ରାଜା ପାଇଁ ଯେତେବେଳେ ଦେବଦେବ ମହାଦେବ ଏବଂ ସ୍ୱୟଂ ଶ୍ରୀରାମ ରଣଭୂମିରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କ ହାତରେ ପାଶୁପତ ଅସ୍ତ୍ର ଶୋଭା ପାଇଥିଲା, ତାହା ଥିଲା ସବୁଠାରୁ ଚର୍ଚ୍ଚିତ ବିଷୟ ପାଶୁପତ ଅସ୍ତ୍ରକୁ ନେଇ ଏବଂ ପାଶୁପତ ଅସ୍ତ୍ର ସହ ମହାଦେବଙ୍କ ସମ୍ପର୍କକୁ ନେଇ। କ'ଣ ଥିଲା ଏ ଘଟଣା? ସେ କେଉଁ ରାଜା ଥିଲେ ଯାହାଙ୍କ ପାଇଁ ସ୍ୱୟଂ ରାମଚନ୍ଦ୍ର ମଧ୍ୟ ମହାଦେବଙ୍କ ସହ ଯୁଦ୍ଧ କରିବା ପାଇଁ ପଛାଇ ନଥିଲେ? କ'ଣ ଥିଲା ଏ ଘଟଣା ଯାହା ସ୍ୱୟଂ ମହାଦେବଙ୍କୁ ମଧ୍ୟ ଯୁଦ୍ଧକ୍ଷେତ୍ରକୁ ଡାକି ଆଣିଥିଲା? ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରାମଚନ୍ଦ୍ର ଥରେ ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଏହି ଅଶ୍ୱମେଧ ଯଜ୍ଞରେ ଏକ ଘୋଡ଼ା ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନ ଭ୍ରମଣ କରିଥାଏ ଏବଂ ପ୍ରତ୍ୟେକ ରାଜା ଏହି ଘୋଡ଼ାକୁ ବାଟ ଛାଡ଼ି ଦେଇ ବସତା ସ୍ୱୀକାର କରିଥାନ୍ତି। ତେବେ ଏହାର ମୁଖ୍ୟ ପୁରୋଧା ବା ଏହି ଘୋଡ଼ାକୁ ବିଭିନ୍ନ ରାଜ୍ୟକୁ ଭ୍ରମଣ କରାଇବାର ଦାୟିତ୍ୱ ନେଇଥିଲେ ଶତ୍ରୁଘ୍ନ। ଅର୍ଥାତ୍ ମୋଟାମୋଟି ଶତ୍ରୁଘ୍ନଙ୍କ ଦାୟିତ୍ୱ ଥିଲା କି ଯେକୌଣସି ରାଜା ଏହି ଘୋଡ଼ାକୁ ଅଟକାଇବେ, ତାଙ୍କ ସହ ସେ ଯୁଦ୍ଧ କରିବେ। କିନ୍ତୁ ଏଭଳି କୌଣସି ଘଟଣା ଘଟିନଥିଲା। ପରିଶେଷରେ ଏହି ଘୋଡ଼ାଟି ଭ୍ରମଣ କରି କରି ଦେବପୁର ରାଜ୍ୟକୁ ପହଞ୍ଚି ଯାଇଥିଲା। ସେତେବେଳେ ଏହି ରାଜ୍ୟର ରାଜା ଥିଲେ ବୀରମଣି। ବୀରମଣିଙ୍କ ପୁଅ ରୁକ୍ମଙ୍କ ଏହି ଘୋଡ଼ା ସମ୍ବନ୍ଧରେ ଜାଣି ଏହାକୁ ବନ୍ଦୀ କରି ରଖିଦେଇଥିଲା। ଯେତେବେଳେ ଅଯୋଧ୍ୟାର ସୈନ୍ୟମାନେ ଏହି ଘୋଡ଼ାଟିକୁ ଛାଡ଼ିବା ପାଇଁ ରୁକ୍ମଙ୍କୁ କହିଥିଲେ ଏବଂ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ, ତା ସତ୍ତ୍ୱେ ମଧ୍ୟ ରୁକ୍ମଙ୍କ କହିଥିଲା, ଯଦି ଶତ୍ରୁଘ୍ନଙ୍କ ପ୍ରକୃତରେ ସତ୍ସାହସ ଅଛି, ସେ ତାଙ୍କ ସହ ଯୁଦ୍ଧ କରି ଏହି ଘୋଡ଼ାକୁ ମୁକୁଳେଇ ନିଅନ୍ତୁ। ଏହି ଖବର ପହଞ୍ଚିଲା ଶତ୍ରୁଘ୍ନଙ୍କ ପାଖରେ। ଶତ୍ରୁଘ୍ନ ସେଠାରୁ ଭରତଙ୍କ ପୁତ୍ର ପୁଷ୍କଲଙ୍କୁ ଆଦେଶ ଦେଲେ ଅଯୋଧ୍ୟା ସୈନ୍ୟଙ୍କୁ ନେଇ ରୁକ୍ମଙ୍କୁ ପରାସ୍ତ କରି ଏହି ଘୋଡ଼ାଟିକୁ ମୁକୁଳେଇବା ପାଇଁ। ଏବଂ ଏହି ଖବର ଉଡ଼ି ଉଡ଼ି ପହଞ୍ଚିଲା ସ୍ୱୟଂ ହନୁମାନଙ୍କ ପାଖରେ। ହନୁମାନ ଦେବପୁର ରାଜ୍ୟ ସମ୍ପର୍କରେ ଭଲ ଭାବରେ ଜାଣିଥିଲେ, କାରଣ ହନୁମାନ ଜାଣିଥିଲେ ଏହି ସମଗ୍ର ରାଜ୍ୟର ସୁରକ୍ଷା ଦାୟିତ୍ୱ ସ୍ୱୟଂ ମହାଦେବଙ୍କ ହାତରେ ରହିଛି। ତେଣୁ ମହାକାଳ ହେଲେ ଦେବପୁର ରାଜ୍ୟର ସୁରକ୍ଷାର ମୁଖ୍ୟ। ତେଣୁ ଯେଉଁଠି ଶିବଙ୍କର ପରିବେଶ ରହିଛି, ସେଠାରେ ଯୁଦ୍ଧ କରି ଜିତିବା ସମ୍ଭବପର ନୁହଁ। ଏକଥା ସେ ଶତ୍ରୁଘ୍ନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ଶତ୍ରୁଘ୍ନ ହନୁମାନଙ୍କ କଥା ନ ଶୁଣି ପୁଷ୍କଳଙ୍କୁ ପଠାଇ ଦେଇଥିଲେ। ଫଳରେ ବୀରମଣି ରାଜ୍ୟର ସୈନ୍ୟ ଏବଂ ପୁଷ୍କଳଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧରେ ପୁଷ୍କଳଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ପରେ ଯେତେବେଳେ ଖବର ପହଞ୍ଚିଲା, ସେତେବେଳେ ଅଯୋଧ୍ୟାର ସୈନ୍ୟମାନେ ଶତ୍ରୁଘ୍ନଙ୍କ ନେତୃତ୍ୱରେ ପହଞ୍ଚିଲେ ବୀରମଣି ରାଜ୍ୟକୁ ଏବଂ ଏଠାରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ଅଯୋଧ୍ୟା ସୈନ୍ୟମାନଙ୍କର ପ୍ରବଳ ପ୍ରତାପ ତେଜ ଦେଖି ବୀରମଣି ପୁନର୍ବାର ଶିବଙ୍କୁ ଆରାଧନା କରିବା ପାଇଁ ଲାଗିଲେ ଏବଂ ବୀରମଣିଙ୍କର ଆରାଧନାରେ ଶିବ ତତ୍କ୍ଷଣାତ୍ ନିଜର ଜଟାର ଅଂଶ ବୀରଭଦ୍ରଙ୍କୁ ନନ୍ଦୀଙ୍କୁ ଏବଂ ଭୃଙ୍ଗୀଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇଦେଲେ। ଏମାନଙ୍କର ଭୟଙ୍କର ଆକ୍ରମଣରେ ଛିନଛତ୍ର ହୋଇଗଲେ ଅଯୋଧ୍ୟା ସୈନ୍ୟମାନେ। ଫଳରେ ବାଧ୍ୟ ହୋଇ ଏମାନେ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ଏ ଯୁଦ୍ଧରେ ଆସି ଭାଗ ନିଅନ୍ତୁ ଏବଂ ଏହି ଯୁଦ୍ଧରେ ବୀରମଣିଙ୍କୁ ପରାସ୍ତ କରନ୍ତୁ। ସମଗ୍ର ଘଟଣା ଦେଖି ସ୍ୱୟଂ ରାମଚନ୍ଦ୍ର ପହଞ୍ଚିଲେ ଯୁଦ୍ଧକ୍ଷେତ୍ରରେ। ରାମଚନ୍ଦ୍ରଙ୍କ ନାଁ ଶୁଣି ଦେବପୁର ରାଜ୍ୟର ସୈନ୍ୟ, ବୀରମଣି ଏ ସମସ୍ତେ ଚକିତ ହୋଇଗଲେ। ଏପରି ବୀରଭଦ୍ର, ନନ୍ଦୀ, ଭୃଙ୍ଗୀଙ୍କର ମଧ୍ୟ ସାହସ ହେଲା ନାହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହ ସମ୍ମୁଖରେ ଯୁଦ୍ଧ କରିବେ, କାରଣ ସେତେବେଳକୁ ଶ୍ରୀରାମଙ୍କ ପାଖରେ ପାଶୁପତ ଅସ୍ତ୍ର ରହିଥିବା ଏମାନେ ଜାଣିଥିଲେ। ନିମିଷ କରି ଦେବପୁର ରାଜ୍ୟ ଧ୍ୱଂସ ହୋଇଯିବ, ଏକଥା ମଧ୍ୟ ସମସ୍ତେ ଜାଣିଥିଲେ। ତେଣୁ ମିଳିତ ସ୍ୱରରେ ସେ ସ୍ୱୟଂ ମହାଦେବଙ୍କୁ ସମସ୍ତେ ଆରାଧନା କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସାମ୍ନା କରିବା ପାଇଁ ଅନୁରୋଧ କଲେ। ମହାଦେବ ତ ପ୍ରଥମରୁ ହିଁ ବୀରମଣିଙ୍କୁ ଆଶୀର୍ବାଦ ଦେଇଛନ୍ତି କି କୌଣସି ହାଲତରେ ଦେବପୁର ରାଜ୍ୟ ବୀରମଣିଙ୍କର କୌଣସି କ୍ଷତି ହେବ ନାହିଁ। ତେଣୁ ବାଧ୍ୟ ହୋଇ ଦେବଦେବ ମହାଦେବ ପହଞ୍ଚିଲେ ଯୁଦ୍ଧକ୍ଷେତ୍ରରେ। ଏ ଦୃଶ୍ୟ ଥିଲା ଅତ୍ୟନ୍ତ ରୋଚକ, ଚିନ୍ତାଜନକ ଏବଂ ଆଶ୍ଚର୍ଯ୍ୟଜନକ। ଏଭଳି ଏକ ଅବର୍ଣ୍ଣନୀୟ ଦୃଶ୍ୟ ଦେଖିବା ପାଇଁ ସମଗ୍ର ସ୍ୱର୍ଗରେ ଦେବତାମାନେ ଏକଜୁଟ ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଘଟିବ ଏକଥା ଜାଣିବା ପାଇଁ ଚାହିଁଥିଲେ। ଯେତେବେଳେ ନିଜ ସମ୍ମୁଖରେ ଦେବଦେବ ମହାଦେବଙ୍କୁ ରାମଚନ୍ଦ୍ର ଦେଖିଥିଲେ, ସଙ୍ଗେ ସଙ୍ଗେ ନିଜର ଅସ୍ତ୍ରଶସ୍ତ୍ର ତ୍ୟାଗ କରି ବିନମ୍ର ଭାବରେ ଭୂମିରେ ବସିପଡ଼ି ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜର ସମସ୍ତ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଶିବଙ୍କର ମନ୍ତ୍ର ଜପିବା ଆରମ୍ଭ କଲେ। ଏହା ପରେ ପରେ କହିଲେ, ହେ ମହାଦେବ, ମୋତେ ଆଶୀର୍ବାଦ ଦିଅନ୍ତୁ କି ଏ ଯୁଦ୍ଧରେ ମୋର ବିଜୟ ହେଉ। ମହାଦେବ କହିଥିଲେ କି ଏଭଳି ଆଶୀର୍ବାଦ ତ ମୁଁ ପ୍ରଥମରୁ ଦେବପୁର ରାଜ୍ୟର ରାଜା ବୀରମଣିଙ୍କୁ ଦେଇ ଏବଂ ଏହାର ସୁରକ୍ଷାରେ ସ୍ୱୟଂ ମୁଁ ରହିଛି। ତେଣୁ ମୋର ତମ ପ୍ରତି ତ ଆଶୀର୍ବାଦ ରହିଛି। ତଥାପି ଏହି ଯୁଦ୍ଧଭୂମିରେ ଯେତେବେଳେ ମୁଁ ବୀରମଣିର ସପକ୍ଷରେ ରହିଛି, ତୁମର କର୍ତ୍ତବ୍ୟ ହେଲା ତୁମେ ମୋ ସହ ଯୁଦ୍ଧ କରିବ। ମହାଦେବଙ୍କ ଆଜ୍ଞା ପାଇ ଅନେକ ଗୁଡ଼ିଏ ଦିବ୍ୟାସ୍ତ୍ର ପ୍ରଭୁ ଶ୍ରୀରାମଚନ୍ଦ୍ର ଚଳାଇବା ଆରମ୍ଭ କଲେ। କିନ୍ତୁ ସେ ତ ସ୍ୱୟଂ ଦେବଦେବ ମହାଦେବ, କୌଣସି ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ କାଟୁଗଲା ନାହିଁ। ପରିଶେଷରେ ରାମଚନ୍ଦ୍ର ବାଧ୍ୟ ହୋଇ ନିଜର ପାଶୁପତ ଅସ୍ତ୍ରକୁ ନିଜ ଧନୁରେ ଯୋଖିବା ଆରମ୍ଭ କଲେ। ସେତେବେଳେ ସମଗ୍ର ପୃଥିବୀ କମ୍ପିବାରେ ଲାଗିଲା ଏବଂ ଯେତେବେଳେ ମହାଦେବଙ୍କ ଆଡ଼କୁ ଚାହିଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ପାଶୁପତ ଅସ୍ତ୍ରକୁ ଛାଡ଼ି ଦେଇଥିଲେ, ସେତେବେଳେ ତାହା ଯାଇ ମହାଦେବଙ୍କ ଶରଣ ପାଖରେ ପଶି ଯାଇଥିଲା ଏବଂ ମହାଦେବ ଅତ୍ୟନ୍ତ ପ୍ରୀତ ହୋଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅଟକାଇ ଦେଇଥିଲେ ଏବଂ କହିଥିଲେ, ତୁମର ଏହି ରଣକୌଶଳ ଏବଂ ପାଶୁପତ ଅସ୍ତ୍ରର ଚାଳନା ମୋତେ ଅତ୍ୟନ୍ତ ପ୍ରୀତ କରିଛି। ଏହି ଯୁଦ୍ଧକୁ ଏଇଠାରୁ ହିଁ ବନ୍ଦ କରିଦେବା ଉଚିତ, କାରଣ ଏ ଅସ୍ତ୍ର ମୋର ଶରଣାପନ୍ନ ରହିଛି। ସମ୍ଭବତଃ ଏହି ବ୍ରହ୍ମାଣ୍ଡରେ ଆଉ ଦ୍ୱିତୀୟ ଅସ୍ତ୍ର ନାହିଁ ଯାହା ପାଶୁପତ ଅସ୍ତ୍ରଠାରୁ ଅଧିକ ସାମର୍ଥ୍ୟବାନ। ତେଣୁ ହେ ରାମଚନ୍ଦ୍ର, ଏହି ଯୁଦ୍ଧକୁ ଏଇଠାରେ ସ୍ଥଗିତ କର ଏବଂ ତମେ ଅତ୍ୟନ୍ତ ବୀରତ୍ୱର ସହ ନିଜର ଧର୍ମ ପାଳନ କରିଥିବାରୁ ମୁଁ ତୁମକୁ ଆଶୀର୍ବାଦ ଦେବା ପାଇଁ ଚାହୁଁଛି। କୁହ, ଆଜିର ଯୁଦ୍ଧରେ ତୁମର କ'ଣ ଆବଶ୍ୟକ ରହିଛି? ରାମଚନ୍ଦ୍ର ମହାଦେବଙ୍କୁ ହାତ ଯୋଡ଼ି କହିଥିଲେ କି ହେ ପ୍ରଭୁ, ଏ ଯୁଦ୍ଧରେ ଯେତକ ବି ଯୋଦ୍ଧା ମୃତ୍ୟୁବରଣ କରିଛନ୍ତି, ସମସ୍ତଙ୍କର ଜୀବନ ଆପଣ ଫେରାଇ ଦିଅନ୍ତୁ। ଶିବଙ୍କର ଆଶୀର୍ବାଦରୁ ସମସ୍ତ ଯୋଦ୍ଧା ଯେଉଁମାନେ ବି ମୃତ୍ୟୁବରଣ କରିଥିଲେ, ଭରତଙ୍କ ପୁତ୍ର ପୁଷ୍କଲ ସମେତ ସମସ୍ତେ ନିଜର ପ୍ରାଣ ଫେରି ପାଇଯାଇଥିଲେ ଏବଂ ବୀରମଣି ସଙ୍ଗେ ସଙ୍ଗେ ଏହି ଘୋଡ଼ାଟିକୁ ମୁକୁଳାଇ ଦେଇ ନିଜର ଉତ୍ତରାଧିକାରୀ ରୂପରେ ନିଜର ପୁତ୍ର ରୁକ୍ମଙ୍କୁ ସିଂହାସନର ଦାୟିତ୍ୱ ଦେଇ ରାମଚନ୍ଦ୍ରଙ୍କ ସହ ବାହାରି ପଡ଼ିଥିଲେ ଅଶ୍ୱମେଧ ଯଜ୍ଞରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଏଇ ଥିଲା ସେଇ ଘଟଣା ଯେଉଁଠି ବାଧ୍ୟ ହୋଇ ଶ୍ରୀରାମଚନ୍ଦ୍ର ସ୍ୱୟଂ ମହାଦେବଙ୍କ ନିର୍ମିତ ପାଶୁପତ ଅସ୍ତ୍ରକୁ ମହାଦେବଙ୍କ ଆଡ଼କୁ ନିକ୍ଷେପ କରିବା ପାଇଁ ପଛାଇ ନଥିଲେ। କିନ୍ତୁ ସ୍ୱୟଂ ମହାଦେବ ଏହି ଅସ୍ତ୍ର ନିକ୍ଷେପରେ ଏତେ ମାତ୍ରାରେ ପ୍ରୀତ ହୋଇଯାଇଥିଲେ ଯେ ଏହି ଯୁଦ୍ଧର ଫଳାଫଳକୁ ସେଇଠାରେ ହିଁ ବିରାମ ଦେଇଥିଲେ ଏବଂ ଅନେକଙ୍କ ଜୀବନ ଫେରାଇ ଦେଇଥିଲେ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvOdia.com।